ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ପଦ୍ମନାଡ଼ର ଭଜା କେତେ ସୁନ୍ଦର ଭାବରେ ବନେଇଛି। ମୁଁ ପଦ୍ମନାଡ଼କୁ ସିଝେଇକି କେଉଁ ପ୍ରକାରରେ ବନେଇଛି, ଚାଲନ୍ତୁ, ବହୁତ ସହଜରେ ବନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓ। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥିବେ ସମସ୍ତେ। ଚାଲନ୍ତୁ, ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି। ଆପଣମାନେ ଦେଖୁଥିବେ ମହୁନାଡ଼, ଯାହାକୁ କୁହନ୍ତି ପଦ୍ମନାଡ଼। ଆକୁ ଆର ଆମ ଗୋଟେ ନୂଆ ଆଇଟମ୍ ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ଆମର କଡ଼େଇ ତାତି ଆସିଲାଣି, ସେଥିରେ ଆମର ତେଲ ଦେଇଦେବା। ଏଥିରେ ଜିରା ଆଡ଼୍ କରିବା। ପିଆଜ ଆଡ଼୍ କରିବା। ଆମର ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବା। ଆମର ଭୃସଙ୍ଗ ପତ୍ର ଆଡ଼୍ କରିବା। ଚାଲନ୍ତୁ ଆମର ହଳଦୀ ପାଉଡ଼ର ଆଡ଼୍ କରିବା। ଲଙ୍କା ପାଉଡ଼ର ଆଡ଼୍ କରିବା। ଆଗରୁ ଆମେ ଟମାଟୋ ପ୍ୟୁରି କରି ରଖିଛେ, ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡ, ପଦ୍ମନାଡ଼କୁ ମୁଁ ସିଝେଇକି ସଫା କରିକି ରଖିଥିଲି, ଧୋଇକି ପୁଣି ସିଝେଇ ଦେଇଛି। କେତେ ସୁନ୍ଦର ସିଝି ଯାଇଛି। ଚାଲନ୍ତୁ ଆମର ମସଲାରେ ଦେଇଦେବା। ମୁଁ ଏଥିରେ ଲୁଣକୁ ଦେଇଦେଇଛି, ଏବେ ଅଳ୍ପ ଲୁଣ ଦେବା। ମୁଁ ସିଝେଇଲା ବେଳକୁ ଲୁଣ ଦେଇଦେଇଛି, ଏବେ ସ୍ୱାଦ ଅନୁଯାୟୀ ଟିକେ ମସଲା ସେଟ୍ ହେବା ପାଇଁ ଲୁଣ ଦେଇଦେବା। ଆମର ଏଥିରେ ଟିକେ ପାଣି ଦେଇଦେବା। ମୁଁ ଗରମ ପାଣି ଦେଇଛି। ଘୋଡ଼େଇ ଦେବା, 5 ମିନିଟ୍ ପାଇଁ ସିଝିବାକୁ ଦେବା। ସେ ତ ଅଲରେଡ଼ି ସିଝି ଯାଇଛି, ଖାଲି ଆମର ମସଲା ସିଝିବ। ଚାଲନ୍ତୁ ଆମର ଧନିଆ ପତ୍ରକୁ ଦେଇଦେବା। ଗରମ ମସଲା, ଚିକେନ୍ ମସଲା, ଗରମ ମସଲା ଦୁଇଟି ଯାକ ମିଶେଇକି ଦେବା। ଦୁଇଟି ଯାକର ଆମର ଫ୍ଲେଭର୍ ଭଲ ଆସିବ। ଆମର ପଦ୍ମନାଡ଼ା ବହୁତ ପସନ୍ଦ, ଆମ ଫ୍ୟାମିଲିରେ ସମସ୍ତେ ଖାଇବାକୁ ବହୁତ ଭଲ ପାଆନ୍ତି। ଆପଣ ବି ଥରେ ବନେଇକି ନିଶ୍ଚୟ ଚାଖିବେ କେମିତି ଲାଗୁଛି। ବହୁତ ଜଣ ତାୱା ଭଜା କରନ୍ତି, ଆମର ବି ବେଳେବେଳେ ମୁଁ ତାୱା ଭଜା କରେ। ଆଜି ମୁଁ କଡ଼େଇରେ ଭାଜିଛି। ଦେଖନ୍ତୁ, ଆମର ପଦ୍ମନାଡ଼ର ଭଜା ବହୁତ ପୁରା ପରଫେକ୍ଟ ଭାବରେ ହେଇଯାଇଛି। ଚାଲନ୍ତୁ ଆମର ବାଉଲକୁ ବାହାର କରିବା। ଚାଲନ୍ତୁ ଆମର କେତେ ଟେଷ୍ଟି ହେଇଛି ଦେଖିବା। ଦେଖନ୍ତୁ ଆମର ପଦ୍ମନାଡ଼ ଭଜା କେତେ ସୁନ୍ଦର ହେଇଛି। ଆପଣମାନେ ଥରଟେ ଏମିତି ବନେଇକି ଖାଇବେ, କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.